ଆଜିଠୁ ୱାର୍ଲଡ ଟେଷ୍ଟ ଚମ୍ପିୟାନସିପ୍ ଫାଇନାଲ, ଇଂଲଣ୍ଡ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ପ୍ରଥମେ ଦେଖିବା ଏ ସମ୍ପର୍କିତ ଖବର।
He picks it up and the charge.
ଆଜିଠୁ ଇଂଲଣ୍ଡରେ ୱାର୍ଲଡ ଟେଷ୍ଟ ଚମ୍ପିୟାନସିପ୍, ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଭାରତ। ଇନଫର୍ମ କିୱି ବାହିନୀକୁ ଚକମା ଦେବାକୁ ଟିମ୍ କୋହଲି ତୟାର। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ଘୋଷଣା ହୋଇଛି ଟିମ୍ ଇଣ୍ଡିଆର ପ୍ଲେଇଂ 11। ଚୂଡ଼ାନ୍ତ ଏକାଦଶରେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ରିଷଭ ପନ୍ତ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା ଏବଂ ମହମ୍ମଦ ସାମି। ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ କରିବେ ଶୁଭମନ ଗିଲ୍। ମିଡଲ ଅର୍ଡର ସମ୍ଭାଳିବେ ବିରାଟ କୋହଲି, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ ଏବଂ ରିଷଭ ପନ୍ତ। ଯାଦୁକରୀ ସ୍ପିନ୍ରେ ନ୍ୟୁଜିଲାଣ୍ଡକୁ ଘାଇଲା କରିବେ ରବୀନ୍ଦ୍ର ଜାଡେଜା ଓ ଅଶ୍ୱିନ। ଦ୍ରୁତ ବୋଲିଂ ସମ୍ଭାଳିବେ ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା ଓ ମହମ୍ମଦ ସାମି। ଭାରତ ଗତ କିଛି ବର୍ଷ ହେବ ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଛି। ଭାରତ ତାର ଶେଷ ଦୁଇଟି ଟେଷ୍ଟରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ହରାଇଛି। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ 2-1ରେ ହରାଇଥିଲା ଭାରତ। ଏହାପରେ ଭାରତ ଘରୋଇ ମାଟିରେ ଇଂଲଣ୍ଡକୁ 3-1ରେ ହରାଇଥିଲା। ସେପଟେ ଭଲ ଫର୍ମରେ ରହିଛି ନ୍ୟୁଜିଲାଣ୍ଡ। ଅଳ୍ପଦିନ ତଳେ ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ 1-0ରେ ହରାଇ ଜିତିଛି ଟେଷ୍ଟ ସିରିଜ୍। 22 ବର୍ଷ ପରେ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ। ଅପରାହ୍ନ 3ଟାରେ ଆରମ୍ଭ ହେବ ମ୍ୟାଚ୍। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠୁ ଇଂଲଣ୍ଡରେ ୱାର୍ଲଡ ଟେଷ୍ଟ ଚମ୍ପିୟାନସିପ୍ ଏବଂ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ଟକ୍କର ହେବ। କେମିତି ହେବ ଏହି ଲଢ଼େଇ, କେମିତି ଆପଣ ଦେଖୁଛନ୍ତି? ପ୍ଲେଇଂ 11 ମଧ୍ୟ ଘୋଷଣା ହୋଇଛି ଏବଂ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଟିମ୍ କୋହଲି।
I think ଇଣ୍ଡିଆର ଏଟା ବେଷ୍ଟ ପସିବଲ ଟିମ୍ ସିଲେକ୍ଟ କରିଛନ୍ତି ପ୍ଲେଇଂ 11ରେ। ଆଉ ତେଣୁ ରବି ଶାସ୍ତ୍ରୀ ଅଛି, ସେ ମଧ୍ୟ କାଫି ଏକ୍ସପିରିଏନ୍ସ ଅଛି କ୍ରିକେଟ ତାଙ୍କର, ମାନେ ପର୍ଟିକୁଲାରଲି ୱାର୍ଲଡ କ୍ରିକେଟରେ କାଫି ଏକ୍ସପିରିଏନ୍ସ ଅଛି, ଆପ୍ରୋକ୍ସିମେଟଲି 35 ଇୟର୍ସ। ସେ ମଧ୍ୟ ସେମାନେ ଆଡଭାଇସ ଦେଇଥିବେ କି this is the best possible team ଅଛି। କିନ୍ତୁ ଆପଣ ଯେମିତି କହିଲେ, ଯୋଉ ଆପଣଙ୍କୁ ଯୋଉ କମ୍ବିନେସନ୍ସ କହିଲେ, ଇଭେନ୍ ନ୍ୟୁଜିଲାଣ୍ଡର ଯୋଉ ଟିମ୍ ର କମ୍ବିନେସନ୍ସ ଆପଣ କହିଲେ କି ଲାଷ୍ଟ ଯେମିତି ଜିତିଲେ କି କରେଣ୍ଟଲି ଇଂଲଣ୍ଡକୁ ଜିତିଲେ, ଇଭେନ୍ ତାଙ୍କର ଯୋଉ ଏଇ ଯୋଉ ମ୍ୟାଚ୍ ଜିତିଲା ପରେ, ଇଂଲଣ୍ଡକୁ ଯୋଉ ମ୍ୟାଚ୍ ଜିତିଲା ପରେ ତାଙ୍କର ବହୁତ ଗୋଟେ ମୋରାଲି ବହୁତ ବହୁତ ବୁଷ୍ଟ ହେଇଛି। ତାଙ୍କ ମାଟିରେ, ଇଂଲଣ୍ଡ ମାଟିରେ ଇଂଲଣ୍ଡ ଭଳିଆ ଟିମ୍କୁ ଜିତିଛନ୍ତି, ତ ସେମାନେ ମୋରାଲି ବୁଷ୍ଟ ଅଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ଅଛି, ଆପଣଙ୍କ ନ୍ୟୁଜିଲାଣ୍ଡ ଟିମ୍କୁ ଯଦି ଆମେ ଆଜିକା ଦିନରେ ଯଦି ଦେଖିବୁ, 70s 80sରେ ଯୋଉ କ୍ୱାଲିଟି ଥିଲା ତାଙ୍କୁ, ଗୋଟେ ୱାନ୍ସ ଅପନ୍ ଏ ଟାଇମ୍ ଥିଲା ଯେତେବେଳେ ସେ ଗ୍ରେଟ୍ ବ୍ୟାଚ୍ ଥିଲେ, ମାର୍ଟିନ କ୍ରୋ ଥିଲେ, ଷ୍ଟିଫେନ୍ସ ଥିଲେ, ଜନ୍ ରାଇଟ୍ ଥିଲେ, ରିଚାର୍ଡ ହାଡଲି ଥିଲେ, ଏଇଭଳିଆ ପ୍ଲେୟାର ଥିଲେ। ଗୋଟେ ଟାଇମ୍ ଥିଲା ୱେଷ୍ଟ ଆପଣଙ୍କର ନ୍ୟୁଜିଲାଣ୍ଡ ଟିମ୍ ବହୁତ ଭଲ ଥିଲା। ସେଭଳିଆ ଟିମ୍ ଆଫ୍ଟର ଏତେ ଗ୍ୟାପ୍ ଅଫ୍ ଏତେ ବର୍ଷ ପରେ ଅବିକା ଯୋଉ ଟିମ୍ ଅଛି, one of the best team ଅଛି, ତାଙ୍କ ଟେଷ୍ଟ ଟିମ୍ ଅଛି। ଇଭେନ୍ ଆପଣ ତାଙ୍କ ପରଫର୍ମାନ୍ସ ଦେଖିବେ, ଇଭେନ୍ ୱାର୍ଲଡ କପ୍ରେ ଯୋଉ ହେଇଥିଲା 2019ରେ, ଯୋଉଟା କି ଇଂଲଣ୍ଡ ପାଖରେ ଏକଦମ କ୍ଲୋଜ ମାର୍ଜିନରେ ହାରିଗଲେ, ତାପରେ ତାଙ୍କ ଟିମ୍ ଟା ବହୁତ ଡେଭଲପ କରିଛି। ତ ଆମର ଯୋଉ ଇଭେନ୍ ନ୍ୟୁଜିଲାଣ୍ଡ ଟିମ୍ ଟା ବହୁତ ଭଲ, ମାନେ ଭଲ ଫର୍ମରେ ଅଛନ୍ତି। କିନ୍ତୁ ଇଣ୍ଡିଆନ ଟିମ୍ ଟା ଅଛି ଅନପ୍ରେଡିକ୍ଟେବଲ ଅଛି। ଆଉ ପର୍ଟିକୁଲାରଲି ଏଇ ଯୋଉ ଟିମ୍ ଅଛି, ଏତେ ଖେଳିକି ଏତେ ଏକ୍ସପିରିଏନ୍ସ ହେଲା ପରେ, ଆଉ ତାଙ୍କର ଯୋଉ ପର୍ଟିକୁଲାରଲି ଇଭେନ୍ ଆପଣ ଯୋଉ ବ୍ୟାଟ୍ସମ୍ୟାନ ଅଛି, ନମ୍ବର 8 ଯାଏଁ ବ୍ୟାଟ୍ସମ୍ୟାନ ଅଛି, ତ ମତେ ଲାଗୁଛି ଇଣ୍ଡିଆନ ଟିମ୍ କୁ ଅପୋଜିସନ, ଯେକୌଣସି ଅପୋଜିସନ ପାର୍ଟି ହରାଇବା ପାଇଁ ଟିକେ ଡିଫିକଲ୍ଟ ହେଇଯିବ।
ନିହାତି ଭାବରେ। ତ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ବା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ଟିମ୍ ଇଣ୍ଡିଆ ପକ୍ଷରୁ, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଅବିକା ଯୋଉ ସେଠି କ୍ଲାଇମେଟିକ କଣ୍ଡିସନ ଅଛି କରେଣ୍ଟଲି, ଏଇ ଯୋଉ ଫାର୍ଷ୍ଟ 2 ଡେଜ୍ ଅଛି, ସେଠି ବର୍ଷା ହବାର ଟିକେ ସମ୍ଭାବନା ଅଛି ଟିକେ। ତ ପର୍ଟିକୁଲାରଲି ଏଇ ଯୋଉ ହେଭି ୱେଦରରେ ସୁଇଙ୍ଗ ବୋଲର ନିଶ୍ଚୟ ହଇରାଣ କରିବେ। ତାଙ୍କର ମଧ୍ୟ ଭଲ ଭଲ ବୋଲର ଅଛନ୍ତି। ତେଣୁ ବୋଲ୍ଟ ଅଛି, ଜେମିସନ ଅଛି, ୱାଗନର ଅଛି, ସାଉଥି ଅଛି, ତାଙ୍କ ବୋଲର ଅଛି। ଆମର ମଧ୍ୟ ମହମ୍ମଦ ସାମି, ଆପଣ ଯେମିତି କହିଲେ, ଜସପ୍ରୀତ ବୁମରା ଆଉ ଆପଣ ଇଶାନ୍ତ ଶର୍ମା, ତାଙ୍କ ବି ବହୁତ ଏକ୍ସପିରିଏନ୍ସ ଅଛି। 100 ଟେଷ୍ଟ ଉପରେ ହେଇଗଲାଣି, ମୋର ଦେନ୍ 300 ୱିକେଟ ତାଙ୍କ ବି ଟେଷ୍ଟ ୱିକେଟ ହେଇଗଲାଣି। ତ ଉଭୟ ଟିମ୍ ବହୁତ ଭଲ ଅଛି। କିନ୍ତୁ ଆମର ଦିଟା ବଡ ଆଡଭାଣ୍ଟେଜ ଯୋଉଟା ଅଛି, ଯୋଉଟା କି ଆମର ଅଛି ରବୀନ୍ଦ୍ର ଜାଡେଜା ଆଉ ଆର୍ ଅଶ୍ୱିନୀ। ଆପାର୍ଟ ଫ୍ରମ ତାଙ୍କ ସ୍ପିନିଂ କମ୍ବିନେସନ ଛଡା ତାଙ୍କ ବ୍ୟାଟିଂ ଆଉ ତାଙ୍କ ଫିଲ୍ଡିଂ ଆବିଲିଟି ବହୁତ ଭଲ ଅଛି, ପର୍ଟିକୁଲାରଲି ରବୀନ୍ଦ୍ର ଜାଡେଜାର। ତ ମତେ କହୁଛି ଏଇ ଯୋଉ ଆମର ଯୋଉ ଏଇ ଷ୍ଟ୍ରେନ୍ଥ ଟା ତାଙ୍କଠୁ ମଚ୍ ବେଟର ଅଛି।
ତା ସାଙ୍ଗରେ ଆମର ଯୋଉ ବ୍ୟାଟିଂ ଷ୍ଟ୍ରେନ୍ଥ ମଧ୍ୟ, ରୋହିତ ନିଅନ୍ତୁ, ଶୁଭମ ନିଅନ୍ତୁ, ଚେତେଶ୍ୱର ପୂଜାରା ୱାଲ୍ ଅଛି ଆପଣ ଇଣ୍ଡିଆନ ଟିମରେ। ସେ ଗୋଟେ ଏଣ୍ଡକୁ ପ୍ରାୟ ସବୁ ମ୍ୟାଚ୍ ଦେଖିବେ, ଗୋଟେ ଏଣ୍ଡରେ ସେ ବ୍ଲକ୍ କରିଦଉଛନ୍ତି, ତ ୱିକେଟଟା ଦି ଆଡୁ ପଡେନି। ତ ଗୋଟେ ୱିକେଟ ଗୋଟେ ଡିଫେନ୍ସିଭ ରହିକି ସିଙ୍ଗଲ୍ସ ନେଇ ଖେଳୁଥିବ, ଆର ଇନିଂସ ଆର ବ୍ୟାଟ୍ସମ୍ୟାନ ଓପନଲି ଖେଳିପାରିବ। ତାପରେ ସେ ଆମର ଯୋଉ ଏଇଟା ଯୋଉ ଆମର ଯୋଉ ଷ୍ଟ୍ରେନ୍ଥନିଂ ପାର୍ଟ ଗୁଡା ବହୁତ ବଢିଆ ଅଛି। ତେଣୁ ମତେ ଲାଗୁଛି ତାକୁ ଭେଦ କରିବା ପାଇଁ ଆମର ନ୍ୟୁଜିଲାଣ୍ଡର ବୋଲର ଏମିତି ବହୁତ ଡିଫିକଲ୍ଟ ହବ ତାଙ୍କ ପାଇଁ। ତ ଆମର ଷ୍ଟ୍ରେନ୍ଥ ବହୁତ ଭଲ ଅଛି, ଯୋଉଟା କି ନ୍ୟୁଜିଲାଣ୍ଡକୁ ବହୁତ ଡିଫିକଲ୍ଟ ହବ ଆକୁ ହରାଇବା ପାଇଁ।
ଶ୍ରୀ ଅଗ୍ରୱାଲ, ଯେମିତି ଆପଣ କହିଲେ କି ଉଭୟ ବ୍ୟାଟିଂ ଲାଇନ୍ ଅପ୍ ଏବଂ ବୋଲିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଅଛି ଟିମ୍ ଇଣ୍ଡିଆର ଏବଂ ନିହାତି ଭାବରେ ଗୋଟେ କଡ଼ା ଟକ୍କର ଅପୋନେଣ୍ଟକୁ ଦେଇପାରିବା ଆମେ। ଏବଂ ଯଦି ଆମେ ଦେଖିବା ଯାଦୁଗରୀ ସ୍ପିନ୍ରେ ଯେଭଳି ଭାବରେ ରବୀନ୍ଦ୍ର ଜାଡେଜା ଏବଂ ଅଶ୍ୱିନ ନ୍ୟୁଜିଲାଣ୍ଡର ସାମ୍ନା କରିବେ ବା ବ୍ୟାଟ୍ସମ୍ୟାନକୁ କେତେ ଚାପରେ ପକେଇ ପାରିବେ ବୋଲି ଆମେ ଆଶା ରଖିପାରିବା?
I think New Zealand already Kane Williamson ହେରିକା ଇଣ୍ଡିଆନ ଟିମରେ ପ୍ରାୟ IPL କରୁଛନ୍ତି। ତାଙ୍କର ଆମର ଇଣ୍ଡିଆନ ଷ୍ଟ୍ରେନ୍ଥ ବିଷୟରେ ତାଙ୍କୁ ବହୁତ ଭଲ ଆଇଡିଆ ଅଛି, ସେ ମଧ୍ୟ ଜାଣିଛନ୍ତି। ଆଉ ଆମେ ବି ତାଙ୍କ କିଛି ପ୍ଲେୟର ସାଙ୍ଗେ ଖେଳୁଛୁ, ଆମର ବି ବହୁତ ଆଇଡିଆ ଅଛି। It's matter କି ପର୍ଟିକୁଲାର ଡେରେ ଆଉ ସେ ଆଟମୋସ୍ଫିୟରକୁ, ସେ କ୍ଲାଇମେଟିକ କଣ୍ଡିସନ୍ସକୁ କିଏ ତାକୁ ଆଡାପ୍ଟ କରିପାରିବ, ସେଇ ହଉଛି ସେଦିନ ୱିନର।
ଏବଂ ବର୍ଷା ମଧ୍ୟ ଗୋଟେ ଫ୍ୟାକ୍ଟର ରହୁଛି, ବର୍ଷା ହୋଇପାରେ ସେଇ ଆଶଙ୍କା ମଧ୍ୟ ରହୁଛି।
ଅବଭିୟସଲି ଯାହା କ୍ଲାଇମେଟିକ କଣ୍ଡିସନ ଦେଖୁଛନ୍ତି, ପ୍ରଥମ 2 ଦିନ ହେଇପାରେ, ତାପରେ ୱିକେଟଟା ଡ୍ରାଏ ଅଛି। ଯଦି 2 ଦିନ ଯଦି ହେଭି ୱେଦର ଥିବ, ନିଶ୍ଚୟ ସୁଇଙ୍ଗ ଟିକେ ହେଲ୍ପ କରିବ। କିନ୍ତୁ ଯଦି ତାପରେ ଯଦି ଡ୍ରାଏ କ୍ଲିୟର ୱେଦର ହେଇଯିବ, ଯୋଉ ସନସାଇନ୍ ଯୋଉଟା କହୁଛୁ ଆମେ, ସନସାଇନ୍ ହେଇଯିବ, ତାହେଲେ ଆମର କଣ ଅଛି, ସେଇ ଜାଗାରେ ସ୍ପିନର ମାନଙ୍କୁ ବହୁତ ବଡ ରୋଲ ରହିବ। ଆଉ ତାଙ୍କ ସ୍ପିନର ଯଦି ଆଟାକ୍ ଯଦି ଦେଖିବୁ, ତାଙ୍କ ପାଖରେ ସାଣ୍ଟନର ଆଉ ପଟେଲ ଅଛି, ତାଙ୍କ ଭିତରେ ଜଣକୁ ସେ ଖେଳିବେ। କିନ୍ତୁ ଆମର କଣ ଅଛି, ଆର୍ ଅଶ୍ୱିନୀ ଆଉ ପର୍ଟିକୁଲାରଲି ଆପଣ ଜାଡେଜା, ଦିଟା ଜଣ ଅଛି ୱାର୍ଲଡ କ୍ଲାସ ସ୍ପିନର ଅଛନ୍ତି। ତ ଆମର ଏଇ ଜାଗାରେ ବହୁତ ବଡ ଷ୍ଟ୍ରେନ୍ଥ ଅଛି ଆମ ପାଇଁ। ତେଣୁ ମତେ ଲାଗୁଛି ଏଇଟା ହିଁ ଇଣ୍ଡିଆ ବୋଧେ ଏକ୍ସପ୍ଲଏଟ କରିବ ନ୍ୟୁଜିଲାଣ୍ଡକୁ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଥିଲେ ଏବଂ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆଜିଠୁ ୱାର୍ଲଡ ଟେଷ୍ଟ ଚମ୍ପିୟାନସିପ୍, ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା ହୋଇଛି ଏବଂ କିୱି ବାହିନୀକୁ ଚକମା ଦେବାକୁ ଟିମ୍ ଇଣ୍ଡିଆ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି।